ଆକାଶରେ ବାହାରୁଛି ଭୂତ। ଆକାଶ ଫାଟି ବାହାରୁଛି ବ୍ରହ୍ମାଣ୍ଡ ଭୂତ। ପ୍ରଥମ ଥର ପାଇଁ ଆକାଶରେ ବାହାରିଲା ଭୂତ। ରାତିରେ ବାହାରୁଛି ଭୂତ। ଏଠି କହି ରଖିବୁ କି ଏହା କୌଣସି ଗୁଜବ ନୁହେଁ କି ମନଗଢ଼ା କାହାଣୀ ନୁହେଁ। ସତକୁ ସତ ରାତିରେ ବାହାରୁଛି ଭୂତ। ଆକାଶ ଫାଟି ଭୂତ ବାହାରୁଛି, ବଡ଼ ବଡ଼ ଆଖିରେ ଚାହୁଁଛି। କଙ୍କାଳ ପରି ଶରୀର, ଯାହାର ରୂପ ଏତେ ଭୟଙ୍କର ଯେ ବୈଜ୍ଞାନିକମାନେ ଦେଖି ଅବାକ ହୋଇଛନ୍ତି। ପ୍ରଥମ ଥର ପାଇଁ ଆକାଶରେ ଘଟିଛି ଏପରି କିଛି ଅଦ୍ଭୁତ ଭୟଙ୍କର ପରିସ୍ଥିତି। ବ୍ରହ୍ମାଣ୍ଡର ଶୂନ୍ୟ ଅନ୍ଧାର ଆକାଶରେ ବଡ଼ ବଡ଼ ଆଖି କରି ଆଉ ବଡ଼ ବଡ଼ ପାଟି କରି ଚାହିଁ ରହିଛି ଏହି ଅଦ୍ଭୁତ ରୂପୀ ଭୂତ। ଘୁରି ବୁଲୁଛି, ଯାହାର ପ୍ରମାଣ ପାଇଛି ସ୍ପେସ୍ ସେଣ୍ଟର ନାସା। ଏତେ ଭୟଙ୍କର ଭୂତ ଦେଖିଛି ଯେ ଯେଉଁ ଦୃଶ୍ୟକୁ ସେ ଏବେ ବି ବିଶ୍ୱାସ କରିପାରୁନାହିଁ। ଏମିତି କିଛି ଦୃଶ୍ୟକୁ କଏଦ କରିଛି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍। ଏହି ରହସ୍ୟମୟ ବ୍ରହ୍ମାଣ୍ଡରୁ ବାହାରିଛି ଭୂତ। ଏତେ ବଡ଼ ରହିଛି, ଏତେ ବଡ଼ ଭୂତ ଯେ ଯାହା ଅବିଶ୍ୱସନୀୟ, ଯାହାକୁ ପ୍ରଥମ ଥର ପାଇଁ ନାସା ଦେଖିଛି, ଏହାର ପ୍ରମାଣ ମଧ୍ୟ ଖୋଜି ପାଇଛି। ଏ ହେଉଛି ପ୍ରକୃତରେ ଗୋଟିଏ ଆକାଶଗଙ୍ଗା, ଯିଏ ପ୍ରତିବର୍ଷ କୋଟି କୋଟି ତାରାଙ୍କୁ ଜନ୍ମ ଦେଇଥାଏ। ଶୂନ୍ୟରେ ଏହି ଆକାଶଗଙ୍ଗା ଅଚାନକ ଏଭଳି ଏକ ରୂପ ନେଇଛି, ଯାହାକୁ ଦେଖିଲେ ଡର ଲାଗିବା ସହ ଭୂତ ଭଳି ସମାନ ହେଉଛି। ଏହାକୁ ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ବିଶ୍ଳେଷଣ କରିଥିବା ବେଳେ ଆକାଶଗଙ୍ଗା କୁହାଯାଉଛି। ଏହା ହେଉଛି 900 ମିଲିୟନ ବର୍ଷ ପରେ ନିଜର ଅସ୍ତିତ୍ୱକୁ ଆସିଛି, ଯେଉଁଥିପାଇଁ ଏଭଳି ଏକ ଭୟଙ୍କର ରୂପ ଧାରଣ କରିଛି ଆଉ ଭୂତ ଭଳି ଦେଖାଦେଉଛି, ଯାହାକୁ ନାସା ଦେଖିଲା ପରେ ଏବେ ସମସ୍ତଙ୍କୁ ଦେଖାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।